ଆମେ ନର୍ସରୀ ବିଟ୍ରେ କାମ କରୁଛୁ, ପଇସା 3 ମାସ ହେଲାନି ଟୋଟାଲି ପାଇନାହିଁ। ଆଉ ରେଞ୍ଜର ସାର୍କୁ କହିଲେ ସେମାନଙ୍କୁ ଏଇ ଫରେଷ୍ଟର ସାର୍କୁ ଦୋଷ ଦେଉଛନ୍ତି, ଆଉ ଫରେଷ୍ଟରକୁ କହିଲେ ସେ ରେଞ୍ଜରକୁ ଦୋଷ ଦେଉଛନ୍ତି। ଘାଣ୍ଟି ଚକୁଟି ଦୁଇ ଜଣ ସାରା, ସିଏ ଡାକିଲେ ସେଠିକି ଶୁଣୁନାହିଁ, ସିଏ ଡାକିଲେ ତାକୁ ଶୁଣୁନି। ଆମେ କାହାକୁ କହିମୁ ଏ କଥା? ଆମେ ତ ଗରିବ ଲୋକ ନା, ଖଟି ଖାଇଲୁ, ପଇସା ଟଙ୍କାଟେ ପାଇଲେ ଖାଇଲୁ, ନହେଲେ ନାହିଁ। ଆମେ କେଉଁଠୁ ଚଳିମୁ? ଆମେ ଭୂତି ମୂଲ କରି ତ ଚଳୁଛୁ ନା ନାହିଁ କହ? ଗରିବ ଲୋକ ପଇସା 3 ମାସ ହେଇଗଲାନି ସାର୍, 3 ମାସ ହେଇଗଲାନି, ଆମେ ଟଙ୍କାଟେ ବି ପଇସା ପାଇନି ଆଜି ପର୍ଯ୍ୟନ୍ତ।
କେତେ ମାସ ହେଲା କାମ
ଆମେ କିଟା କରିମୁ, କେମିତି ଚଳିମୁ? ଚାଲି ଚାଲି ପୁଣି ଆସୁଛୁ, ଚାଲି ଚାଲି ପୁଣି ଯାଉଛୁ।
ଅସୁବିଧା ହେଇଛି। ମୁଁ ନର୍ସରୀ ଡିଷ୍ଟ୍ରିକ୍ଟରେ କାମ କରୁଥିଲି ଆଉ ପଇସା 3 ମାସ ହେଲାନି ପଡ଼ିନାହିଁ ଆକାଉଣ୍ଟରେ। ସାର୍ଙ୍କୁ କହିଲେ ଆଉ ହେଇଯିବ ହେଇଯିବ କହୁଛନ୍ତି, ଆଉ ଦେଖିଲା ବେଳେ କିଛି ହେଉନାହାନ୍ତି, ଖାଲି ଦୌଡ଼ା କରନ୍ତି ଏଇ କୋଇଡ଼ାକୁ। ଆଉ ରେଞ୍ଜର ସାର୍ ଆସିକି ବହୁତ ଇଏ କରୁଛନ୍ତି। ଆଉ ଫରେଷ୍ଟର ସାର୍ଙ୍କୁ କହିଲେ ରେଞ୍ଜର ସାର୍କୁ ଦୋଷ ଦେଉଛି, ରେଞ୍ଜର ସାର୍କୁ କହିଲେ ଫରେଷ୍ଟର ସାର୍କୁ ଦୋଷ ଦେଉଛନ୍ତି। ଆମେ କାହାର କଥା ଶୁଣିମୁ, କାହାର ଇଏରେ ରହିମୁ? କିଛି ଯେ କିଛି ଇଏ କରିକେ ନାହିଁ।
3 ମାସ ହେଲାନି ପଇସା ପଡ଼ିନାହିଁ। ଆଗରେ ସବୁବେଳେ ପଇସା ପଡ଼ୁଥିଲା ମାସକି ମାସ, ଏଥର ପଇସା ପଡ଼ୁନାହିଁ। ଫରେଷ୍ଟ ରେଞ୍ଜର ନୂଆ ଆସିଲେ ସେଇଠୁ ପଇସା ପଡ଼ିକେ ନାହିଁ। ଆଉ ତେରେ ବିଟ୍ରେ ଆମେ କାମ କରୁଛୁ, 10 ବର୍ଷ ହେଲାନି କାମ କରି କରି ଆମେ ବୁଢ଼ୀ ହେଇଗଲୁନି। ଆଉ ପଇସା ଆଗରେ ଡେରି ପଡ଼ୁଥିଲା, ଏଥର ପଇସା ପଡ଼ିତେ ନାହିଁ।
କ'ଣ ଅସୁବିଧା ହେଉଛି ସବୁ?
ଖାଇବା ଲାଗି ହଇରାଣ ହେଉଛୁ, ଦୁଃଖୀ ଲୋକ। ଆଉ କି ଅସୁବିଧା? ଆଉ ସେ ଭୂତି ମୂଲ କରି କରି ଖାଉଛୁ। ଆମେ ତ ଚାଷ ନାହିଁ ବାସ ନାହିଁ, ଏଇଠି ଖଟିଲେ ଖାଉଛୁ, ନହେଲେ ନାହିଁ।
ରେଞ୍ଜର ଆଜ୍ଞା ଶୁଣୁନାହାନ୍ତି? ଫରେଷ୍ଟର ଆଜ୍ଞା ଶୁଣୁନାହାନ୍ତି?
ନାଇଁ ଆଜ୍ଞା, ଏ ଫରେଷ୍ଟ କେ କହିଲେ ରେଞ୍ଜର କେ କୁହ, ରେଞ୍ଜର କହିଲେ ଫରେଷ୍ଟ କେ କୁହ, ଗାର୍ଡ଼ କେ କୁହ, କାହାକୁ କହିମୁ? ଆମେ ଗରିବ ଲୋକ, ଦୌଡ଼ି ଦୌଡ଼ି ଆସିମୁ, ଦୌଡ଼ି ଦୌଡ଼ି ଯିମୁ ଚାଲିକରି।
ନିଶ୍ଚିତ ଭାବରେ ଇଏ ଗୋଟେ ଦୁର୍ନୀତିର ଗନ୍ଧ ଆସୁଛି। ଏଇ ଗରିବ ଲୋକମାନେ ଯେତେବେଳେ ମୋ ପାଖରେ ଅଭିଯୋଗ କଲେ ଯେ ଆଜ୍ଞା, ଦୀର୍ଘ 3 ମାସରୁ 4 ମାସ ହେଲାଣି ଆମେ ନର୍ସରୀ ବିଟ୍ରେ କାମ କରୁଥିଲୁ ଆଜି ଦିନ ମଜୁରିଆ ହିସାବରେ, କିନ୍ତୁ ତାଙ୍କର ଏବେ ପର୍ଯ୍ୟନ୍ତ ସେ ପଇସା ପାଇନାହାନ୍ତି ବୋଲି ଅଭିଯୋଗ କଲେ। ସେ ଅଭିଯୋଗ ଶୁଣି ମୁଁ ଯେତେବେଳେ ଫରେଷ୍ଟ ଅଫିସକୁ ଆସେ ଏବଂ ରେଞ୍ଜର ସାର୍ଙ୍କଠୁ ବୁଝେ ଯେ ସାର୍, ଏଇ ଗରିବ ଲୋକଙ୍କର ପଇସା ଏବେ ପର୍ଯ୍ୟନ୍ତ ତାଙ୍କ ଆକାଉଣ୍ଟକୁ କାହିଁକି ଟ୍ରାନ୍ସଫର୍ ହେଇନାହିଁ? ସିଏ କହିଲେ ଯେ ଏବେ ପର୍ଯ୍ୟନ୍ତ ଯେଉଁ କେଦାର ସାହୁ ବୋଲି ଫରେଷ୍ଟର ଅଛନ୍ତି, ସିଏ ଆମ ପାଖରେ ମାଷ୍ଟର ରୋଲ୍ ଜମା କରିନାହାନ୍ତି। ମୁଁ କହିଲି, ତାହେଲେ ସାର୍, ଆପଣଙ୍କର ଯେଉଁ ରହିଲା ଆପଣଙ୍କର ଏପ୍ରିଲ, ଜୁନ୍, ଜୁଲାଇ ମାସର ମାଷ୍ଟର ରୋଲ୍ ଜମା କରିନାହାନ୍ତି। ତାପରେ ମୁଁ ଫରେଷ୍ଟର ଆଜ୍ଞାଙ୍କୁ ଫୋନ୍ କଲି। ଫରେଷ୍ଟର ଆଜ୍ଞା ମଧ୍ୟ ଆସିଲେ। ଆସିଲା ପରେ ସିଏ ବର୍ତ୍ତମାନ ମୋତେ ଦେଖାଉଛନ୍ତି ଯେ ଜୁନ୍ ମାସର ମାଷ୍ଟର ରୋଲ୍ ତାଙ୍କ ପାଖରେ ଅଛି, ଆଉ ସିଏ କହୁଛନ୍ତି ଯେ ଆମେ ଜମା କରିଦେଇଛୁ ରେଞ୍ଜରଙ୍କ ପାଖରେ। ରେଞ୍ଜର କହୁଛନ୍ତି ଯେ ଆମ ପାଖରେ ଜମା ହେଇନି। ତ ମୋତେ କାହିଁକି ଏଇଟା ଲାଗୁନି ଯେ ୟାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର।
ଫରେଷ୍ଟ ଗାର୍ଡ଼ ଆମର ମଷ୍ଟରରୋଲ୍ ଦେଲା ପରେ ସାର୍, ମୁଁ ମଷ୍ଟରକୁ ଅପଡ଼େଟ୍ କରିକି ରେଞ୍ଜର ସାର୍ଙ୍କୁ 10/6/2025ରେ ଦେଲି ଆଉ 28/7/2025ରେ ଆମର ଗାର୍ଡ଼ମାନଙ୍କ ସହିତ ମିଶିକି ସାର୍ଙ୍କୁ ଦେଲୁ। ତାପରେ ସାର୍ ଆଉ ସାଇନ୍ କରିନାହାନ୍ତି, ସେଇଥିରେ ସାର୍ ବାକି ଅଛି।
ଯେଉଁ ଏପ୍ରିଲ, ମେ, ଜୁନ୍ ଯେଉଁ 3 ମାସ ଅଭିଯୋଗ ପାଇଛି, ମୁଁ ଫରେଷ୍ଟରକୁ ବାର ବାର କହିଛି ମାଷ୍ଟର ସବମିଟ୍ କରନ୍ତୁ। ମାଷ୍ଟରକୁ ସବମିଟ୍ କଲା ପରେ ଆମେ ସାଇନ୍ କଲେ ଆକ୍ଚୁଆଲି ଫରେଷ୍ଟରମାନଙ୍କର ୱାଇମିସ୍ଟି ଅଛି, ସେ ୱାଇମିସ୍ ମାଧ୍ୟମରେ ସେ ଡାଇରେକ୍ଟ ପଇସା ପାଇବା କଥା। କିନ୍ତୁ ଫରେଷ୍ଟରକୁ ବାର ବାର କହିଲେ ବି ସେ ଏଠି ଅଫିସ୍ ବି ଆସିନି ସାର୍। ଆଚ୍ଛା, ଲୋକ ଯେତେବେଳେ ରେଜାକୁଲି ଆସୁଛନ୍ତି, ସେ କୁଆଡ଼େ ଲୁଚି ଦେଉଛି। ଆଜି ସକାଳୁ କ'ଣ ହେଲା, ମୁଁ ଦେଖିଲି ରେଜାକୁଲି ଆଇଛନ୍ତି, 4-4 ମାସ ହେଲାନ। ମୋତେ ଦୁଃଖଦାୟକ କଥା, ଏ ଲୋକଟା ବୁଝୁନି ତ ଆକ୍ଚୁଆଲି ଓଡ଼ିଆ କଥା, ଯଦ୍ୱାରା କି ଆଜି 4-4 ମାସ ହେଲାଣି। ମୁଁ ବାର ବାର କହୁଛି ଯେ ତୁମେ ଆଟଲିଷ୍ଟ ଲେବର କୁଲି ପେମେଣ୍ଟ କରିଦିଅ ନିଶ୍ଚିତ, ଯେହେତୁ ଏଇଟା ୱାଇମିସ୍ ସିଷ୍ଟମ୍ ଅଛି, ତା ମାଧ୍ୟମରେ ହେବା କଥା, କିନ୍ତୁ ସେ କରୁନି। ତେଣୁକରି ଆଜି ରେଜାକୁଲି ଘେରାଉ କରୁଛନ୍ତି। ଆମେ ବାର ବାର ବି ଉପରିସ୍ଥ ଅଧିକାରୀଙ୍କୁ ଜଣେଇଛି, ସେ ବି ଆଉ କିଛି କରିନି। ଏଗୁଡ଼ାକ ଯେଉଁଟା ଅଛି, ଯେ ଭଳିଆ ଏଠି ଫରେଷ୍ଟର କାମ କରୁଛି, ସେ ନର୍ସରୀକୁ ଯେବେ ଯାଉନି। ରେଜାକୁଲି ଦୁଃଖ କ'ଣ ବୁଝିବ? ତେଣୁକରି ଏସବୁ ମୁଁ ଭାବୁଛି ସେ ଏଠି ଆଉ ରହିବା କଥା ଯୁଗ ନୁହେଁ।